ଆମର ଇଏ 24 ମସିହାରେ 214/1/10/24 ଗୋଟେ କେସ୍ ହେଇଥିଲା। ସେଥିରେ ଏଇ ଯେଉଁ ଭାରତମାଳା ଅଛି, ରୋଡ଼େଜ ଅଛି, କାମ କରୁଛି, ସେଠି ଜବରଦସ୍ତ ପଶି ରାତିରେ ମାରପିଟ କରିକି ଚାରି ଜଣଙ୍କୁ ମାରି ପିଟିକିରି ସେଠୁ ତାଙ୍କର ୟୁଟେନ୍ସିଲ୍ସ ଆଉ ମୋବାଇଲ, ଟଙ୍କା ସବୁ ଲୁଟ୍ କରିଥିଲେ। ତାକୁ ଆମର ଦ୍ରୋଣାଚାର୍ଯ୍ୟ ବାଗ ଆମ ବୋରିଗୁମ୍ମା ଥାନାର କେସ୍ ତଦନ୍ତ କରୁଥିଲେ। ତାପରେ ଆମେ ମୋବାଇଲରେ ବିଭିନ୍ନ ଦିଗ ପ୍ରତି ତାକୁ ଦେଇ ତଦନ୍ତ କରି ଆସାମୀ ଜଣେ ହେଲେ ମୀନ ହରିଜନ, କଙ୍ଗା ଗାଁ, ଜୟପୁର ସଦର, ଆଉ ଜଣେ ହେଲେ ଦୈତାରୀ ଘାସି ଆଉ ତ୍ରିପତି ହରିଜନ, ଏ ତିନି ଜଣ ହେଲେ ଡାବାଗୁଡ଼ା ବୋରିଗୁମାର। ଏ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଉ ଜଣେ ଚାଇଲ୍ଡ କନଫ୍ଲିକ୍ଟ ୱିଥ୍ ଲ ଅଛି, ତା ନାଁ କୁହାଯିବନି। ତାଙ୍କଠୁ ମୋବାଇଲ ସିଜର ହେଇଛି, ଯେଉଁ ମୋବାଇଲ ଚୋରି ଯାଇଥିଲା ଏବଂ ଅନ୍ୟ କିଛି ଜିନିଷ ସିଜର ହେଇଛି। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ।
କେତେ?
1000 ଟଙ୍କା। ଟଙ୍କା ରିକଭର ନାହିଁ। ଟଙ୍କାକୁ ସେମାନେ ବାଣ୍ଟି ଦେଇଛନ୍ତି। ଯେଉଁ ଆଉ କିଛି ଯେଉଁ ଚୋରି ଜିନିଷ ଥିଲା, ତାକୁ ସବୁ ବିକିକିରି ସେମାନେ ପଇସାକୁ ବାଣ୍ଟି ଦେଇଛନ୍ତି, ନିଜ ଭିତରେ ବାଣ୍ଟି ଦେଇଥିଲେ। 6000 ଟଙ୍କା ହିସାବରେ ନିଜ ଭିତରେ ବାଣ୍ଟି ଦେଇଥିଲେ ବୋଲି ସେମାନେ ମାନିଛନ୍ତି।
କେସ୍ ଅଛି?
ଆଙ୍କ ନାଁରେ କେସ୍ କୁ ଆମେ ଗୋଟେ କାହାକୁ ଗୋଟେ ନାଁରେ କେସ୍ ଅଛି ଏବଂ ଆଉ ଯାହା ଅଛି ସବୁ ଆମେ ତାକୁ ଚେକ୍ କରୁଛୁ, କାହା ନାଁରେ କେସ୍ ଅଛି।